ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ୟୁପିଏସ୍କୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ୟୁପିଏସ୍। ତେବେ ଏହାର କେଉଁମାନେ ପ୍ରକୃତରେ ଉପକୃତ ହେବେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। 2025 ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଯାହାକି ବଜେଟ୍ ଉପସ୍ଥାପନ କରିଥିଲେ। ଏହା ପୂର୍ବରୁ ସରକାର ଏକ ବଡ଼ ପଦକ୍ଷେପ ନେଇଥିଲେ ମଧ୍ୟ, ଯାହାକି କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ୟୁନିଫାଏଡ଼ ଯେଉଁ ପେନସନ୍ ସ୍କିମ୍ ରହିଛି, ମାନେ ୟୁପିଏସ୍ ଯେଉଁ ରହିଛି, ତାକୁ କେମିତି ଲାଗୁ କରାଯିବାକୁ ନେଇକି ସମସ୍ତେ ଆଶାବାଦୀ ରହିଛନ୍ତି। ତେବେ ସରକାରଙ୍କ ଦ୍ୱାରା ୟୁପିଏସ୍ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ମଧ୍ୟ ପୂର୍ବରୁ ପ୍ରକାଶ ପାଇଥିଲା। ପୁରୁଣା ପେନସନ୍ ଯୋଜନା ବା ଓପିଏସ୍ ଏବଂ ଜାତୀୟ ପେନସନ୍ ଯୋଜନା ଏନ୍ପିଏସ୍ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଏବଂ ଅବସର ପରେ ସରକାରୀ କର୍ମଚାରୀଙ୍କୁ ନିଶ୍ଚିତ ପେନସନ୍ ପ୍ରଦାନ କରିବା ଲକ୍ଷ୍ୟରେ ଅଗଷ୍ଟ 2024ରେ ଗୋଟେ ୟୁପିଏସ୍ ପ୍ରଚଳନ କରାଯାଇଥିଲା। ତେବେ ୟୁପିଏସ୍ ଯେଉଁ ପେନସନ୍ ସ୍କିମ୍ ରହିଛି, ଏହା 1 ଏପ୍ରିଲ 2024ରୁ କାର୍ଯ୍ୟକାରୀ ହେବା କଥା, କିନ୍ତୁ ହୋଇନାହିଁ। ଏଇଟା ୟୁପିଏସ୍ 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେବ। ତେବେ ଏହାର ଯେଉଁ ଲାଭ କେଉଁମାନେ ପାଇବେ ଏବଂ ଏହି ଯୋଜନାର ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ମୁଁ ଆପଣମାନଙ୍କୁ ଏଇଠି ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ପ୍ରଥମେ କହିଦେଉଛି କେଉଁ କର୍ମଚାରୀଙ୍କ ଉପରେ ୟୁପିଏସ୍ ଲାଗୁ ହେବ। ଦେଖନ୍ତୁ, ୟୁପିଏସ୍ ସମ୍ପର୍କିତ ବିଜ୍ଞପ୍ତି ସରକାରଙ୍କ ଦ୍ୱାରା 25 ଜାନୁଆରୀ 2025ରେ ଜାରି କରାଯାଇଥିଲା ଏବଂ ସରକାରଙ୍କର ଯାହାକି ସୂଚନା ଅନୁଯାୟୀ ୟୁପିଏସ୍ ସେହି କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ ଯେଉଁମାନେ ଜାତୀୟ ପେନସନ୍ ଯୋଜନା, ମାନେ ଯେଉଁମାନେ ଏନ୍ପିଏସ୍ ଅଧୀନରେ ଆସିଥାନ୍ତି, ସେମାନଙ୍କୁ ହିଁ ୟୁପିଏସ୍ର ବିକଳ୍ପ କରାଯିବ ବୋଲି ଯାହାକି ସୂଚନା ମିଳୁଛି। ତେବେ ଜାରି ହୋଇଥିବା ସୂଚନା ଅନୁସାରେ କର୍ମଚାରୀମାନେ ଏନ୍ପିଏସ୍ ଅଧୀନରେ ୟୁପିଏସ୍ର ବିକଳ୍ପ ବାଛିପାରିବେ କିମ୍ବା ୟୁପିଏସ୍ ବିନା ଏନ୍ପିଏସ୍ର ବିକଳ୍ପ ବାଛିପାରିବେ, କିନ୍ତୁ ଓପିଏସ୍ ଲାଗୁ ହେବନି। ଏହା ସହିତ ସରକାରଙ୍କ ଦ୍ୱାରା ଜାରି ସୂଚନା ଅନୁସାରେ କୁହାଯାଇଛି ଯେ ୟୁପିଏସ୍ ବାଛିଥିବା ଲୋକମାନେ ନୀତିଗତ ରିହାତି, ନୀତି ପରିବର୍ତ୍ତନ ଏବଂ ଆର୍ଥିକ ଲାଭ ପାଇବା ପାଇଁ ହକଦାର ହେବେ ନାହିଁ। ତେବେ ୟୁପିଏସ୍ର ସୁବିଧା କ'ଣ ମିଳିବ, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରିବା, ତେବେ ୟୁପିଏସ୍ର ପ୍ରଭାବ 23 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଯେଉଁ କର୍ମଚାରୀମାନେ ୟୁପିଏସ୍ ବାଛନ୍ତି, ସେମାନଙ୍କୁ ଅବସର ଦିନ ଯେଉଁ ପରବର୍ତ୍ତୀ ଜୀବନ ପାଇଁ 12 ମାସର, ମାନେ ଲାଷ୍ଟ ସମୟର ଯେଉଁମାନେ 12 ମାସରେ ଯେତିକି ବି ଦରମା ହେଇଥିବ, ତାକୁ ଆଭରେଜ୍ କରାଯାଇକି 50% ଯାହାକି ପେନସନ୍ ଆକାରରେ ଦିଆଯିବ, ମାନେ ୟୁପିଏସ୍ ଯୋଜନାରେ। କିନ୍ତୁ କର୍ମଚାରୀଙ୍କର ଅତି କମରେ ଯଦି 25 ବର୍ଷ କାମ କରିବାକୁ ପଡ଼ିବ, ମାନେ ଯେଉଁମାନେ 25 ବର୍ଷ କାମ କରିବେ, ସେମାନଙ୍କୁ ହିଁ ଏଇ ୟୁପିଏସ୍ରେ 50% ଯାହାକି ପେନସନ୍ ହିସାବରେ ମିଳିବ। କିନ୍ତୁ ୟୁପିଏସ୍ରେ ଯୋଗଦାନ ଦେବାକୁ ପଡ଼ିବ। ୟୁପିଏସ୍ ଦ୍ୱାରା ଦିଆଯାଉଥିବା ପେନସନ୍ର ସମୟ ସମୟରେ ମହଙ୍ଗା ଭତ୍ତା ବା ଡିଆର୍ର ମଧ୍ୟ ଲାଭ ଯୋଡ଼ାଯିବ ବୋଲି ଯାହାକି ସୂଚନା ମିଳୁଛି। ବର୍ତ୍ତମାନ ନୂତନ ପେନସନ୍ ଯୋଜନାର ଲାଭ ପାଉଥିବା କର୍ମଚାରୀଙ୍କ ମୌଳିକ ଆୟର 10% ପେନସନ୍ ଆକାଉଣ୍ଟରେ ଅବଦାନ ଭାବରେ ଜମା କରାଯାଉଛି। ସେଇଭଳି ଯଦି ଦେଖିବା, ମୌଳିକ ଆୟର 14% ସରକାର ଯାହାକି ଯୋଗଦାନ କରୁଛନ୍ତି, ଯେତେବେଳେ ୟୁପିଏସ୍ ଅଧୀନରେ ସରକାରଙ୍କ ଦ୍ୱାରା ପେନସନ୍ ଆକାଉଣ୍ଟରେ ଜମା କରାଯାଇଥିବା ଅବଦାନ କର୍ମଚାରୀଙ୍କ ମୌଳିକ ଆୟର 18.5%କୁ ବୃଦ୍ଧି ପାଇବ। ତ ଏଥିରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ଯେଉଁମାନେ 10 ବର୍ଷ ଚାକିରି କରିବେ, ସେମାନଙ୍କୁ ମାସିକ ହିସାବରେ ପେନସନ୍ 10,000 ଟଙ୍କା ମିଳିବ। ଆଉ 10 ବର୍ଷରୁ ଅଧିକ, ମାନେ 25 ବର୍ଷ ଯେଉଁମାନେ କାର୍ଯ୍ୟ କରିଥିବେ, ମାନେ 25 ବର୍ଷ ପୂର୍ବରୁ ଯେଉଁମାନେ, ସେମାନଙ୍କୁ 10,000 କି ଯାହା ଦିଆହେବ ଏବଂ 25 ବର୍ଷ ଉପରକୁ ଯେଉଁମାନେ କରିଥିବେ, ସେମାନଙ୍କୁ ଯେଉଁ ଲାଷ୍ଟ 12 ମାସର, ମାନେ ଗ୍ରୁପ୍ ଏ ହୁଅନ୍ତୁ, ଗ୍ରୁପ୍ ବି ହୁଅନ୍ତୁ କିମ୍ବା ସି ହୁଅନ୍ତୁ, ଡି ହୁଅନ୍ତୁ, ଯାହା ବି ରହିବ, ତ ଆପଣମାନଙ୍କ ଗ୍ରୁପ୍ ଅନୁସାରେ ଯାହା ବି ରହିବ, ସେ ଅନୁସାରେ ଲାଷ୍ଟ 12 ମାସର ହିସାବ କରିଦେବେ ଦରମା, ତ ଆପଣମାନଙ୍କର ସେଇ ଅନୁସାରେ ପେନସନ୍ ମିଳିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।